ରାତି ୮ଟା ପରେ ଅନ୍ଧାର ପାକିସ୍ତାନ। ଅଟା ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍। ମିଳୁନି ଚାଉଳ, ଡାଲି, ତେଲ। ଭିକଥାଳି ଧରି ବୁଲିଲାଣି କାଙ୍ଗାଳ ପାକିସ୍ତାନ। ଯୁଦ୍ଧଚାଲିଛି ମଧ୍ୟପ୍ରାଚ୍ୟରେ, ହେଲେ ତେଲ ବାହାରୁଛି ପାକିସ୍ତାନର। ହର୍ମୁଜ ପ୍ରଣାଳୀ ବନ୍ଦ ଥିବାରୁ ଦେବାଳିଆ ହୋଇଯାଇଛି ପଡ଼ୋଶୀ। ଆକାଶଛୁଆଁ ମହଙ୍ଗା ମାଡ଼ ସହିତ ଗୁରୁତର ଶକ୍ତି ସଙ୍କଟ ଦୁର୍ବଳ ପାକିସ୍ତାନକୁ ବଡ଼ ଅର୍ଥନୈତିକ ସମସ୍ୟା ଭିତରକୁ ଠେଲି ଦେଇଛି। ପାକିସ୍ତାନରେ ସୁନା ଭଳି ମହଙ୍ଗା ହୋଇଛି ଅଟା ଆଉ ତେଲ। ଲୋକେ ଗୋଟିଏ ପ୍ୟାକେଟ୍ ଅଟା ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। ପେଟ୍ରୋଲ ଡିଜେଲ ଦର ବି ଆକାଶ ଛୁଆଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ପରଠୁ ପାକିସ୍ତାନରେ ଦୁଇଥର ପେଟ୍ରୋଲ ଡିଜେଲ ଦାମ ବଢ଼ିଥିଲା, ଯାହାଫଳରେ ପେଟ୍ରୋଲ 458 ଟଙ୍କା ଓ ଡିଜେଲ ଏକାଥରେ 520 ଟଙ୍କା ପାର କରିଥିଲା। ଚାଉଳ, ଡାଲି, ଅଟା, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦରଦାମ ବି ଆକାଶ ଛୁଆଁ। ବର୍ତ୍ତମାନ ପ୍ରଚୁର ଋଣରେ ବୁଡ଼ି ରହିଛି ପାକିସ୍ତାନ। ତା ଉପରେ ଏବେ 80 ଟ୍ରିଲିୟନରୁ ଅଧିକ ଋଣଭାର ରହିଛି, ଯାହାକି ତାହା ଜିଡିପିର 70%ରୁ ଅଧିକ। ଏବେ ତାକୁ ନୂଆ ଲୋନ୍ ଦେବାକୁ ଆଉ କେହି ରାଜି ବି ହେଉନାହାନ୍ତି। ସ୍ଥିତି ଏତେ ଖରାପ ଯେ ପାକିସ୍ତାନରେ ଲାଗୁ ହୋଇଛି ଲକଡାଉନ ଭଳି ନିୟମ। ତୈଳ ସଙ୍କଟ କାରଣରୁ ରାତି ୮ଟାରେ ଦୋକାନ ବଜାର ଓ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଛି। ଇସଲାମାବାଦରୁ ପିଓକେ ପର୍ଯ୍ୟନ୍ତ ଆଜି ରାତିରୁ ଅନ୍ଧାର ହୋଇଯିବ। ରାତି ୧୦ଟା ପରେ ସମସ୍ତ ହୋଟେଲ, ରେସ୍ତୋରାଁ, ବିବାହ ମଣ୍ଡପ ବନ୍ଦ ରହିବ। ଦେଶରେ ବିଦ୍ୟୁତ ଶକ୍ତି ବଞ୍ଚାଇବାକୁ ଏହିଭଳି କର୍ଫ୍ୟୁ ଲାଗୁ କରିଛନ୍ତି ଶେହବାଜ ସରିଫ ସରକାର। ପାକିସ୍ତାନର ଏଭଳି ଆର୍ଥିକ ସଙ୍କଟ ଭିତରେ ଅଧିକ ଟେନସନ ବଢ଼ାଇଛି ୟୁଏଇ। ଚଳିତ ମାସ ଶେଷ ସୁଦ୍ଧା 3.5 ବିଲିୟନ ଡଲାର ଋଣ ଫେରସ୍ତ କରିବାକୁ ୟୁଏଇ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛି, ଯାହା ଏବେ କାଙ୍ଗାଳ ପାକିସ୍ତାନ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। Bureau report, OTV.